ପାଇଁ ବିଜ୍ଞପ୍ତି ସରିଲାଣି, କିନ୍ତୁ ପ୍ରାର୍ଥୀଙ୍କ ନାଁ କେବଳ ଚର୍ଚ୍ଚାରେ ସୀମିତ। ଗଡ଼ ବଜାୟ ରଖିବାକୁ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଛି ବିଜେଡି। ବିଜେପି ବି ଆଜି ରାଜ୍ୟ କାର୍ଯ୍ୟାଳୟରେ କରୁଛି ରୁଦ୍ଧଦ୍ୱାର ବୈଠକ। ଆଉ କଂଗ୍ରେସ ବି ପ୍ରାର୍ଥୀକୁ ନେଇ ଅଙ୍କ କଷୁଛି। ସେପଟେ କେତେକ ବ୍ୟକ୍ତି ପ୍ରାର୍ଥୀପତ୍ର ଫର୍ମ ନେଇଥିବା ବେଳେ ପିପିଲିରେ ସରିଛି ଇଭିଏମ୍ର ମକ୍ ଡ୍ରିଲ୍।
ପିପିଲି ବାଜି ପାଇଁ ସଜବାଜ। ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ବି ଜୋର ଧରିଲାଣି ଗ୍ରାଉଣ୍ଡ ୱାର୍କ। ଦୀର୍ଘ 20 ବର୍ଷ ଧରି ନିଜ ଦଖଲରେ ଥିବା ଏହି ସିଟ୍କୁ ଜିତି ସମ୍ମାନ ବଜାୟ ପାଇଁ ରଣନୀତି ଚୂଡ଼ାନ୍ତ କରିଛି ବିଜେପି। କର୍ମୀଙ୍କ ସହ ଘନ ଘନ ବୈଠକ କରି ସମସ୍ୟା ବୁଝୁଛନ୍ତି ଦାୟିତ୍ୱରେ ଥିବା ନେତା। ତେବେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ୱାର ରୁମ୍ ଆଲୋଚନା। ଟିକେଟ୍ ପାଇଁ ଆଶାୟୀ ଅନେକ, ହେଲେ ମହାରଥୀ ପରିବାରରୁ କାହାକୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଦଳ କହିଛି ଯେ ପ୍ରାର୍ଥୀ କିଏ ହେବ ତାହା ସୁପ୍ରିମୋ ନିଷ୍ପତ୍ତି ନେବେ। ଅନ୍ୟପଟେ ପିପିଲିରେ 40,000 ଭୋଟ ବ୍ୟବଧାନରେ ଦଳ ଜିତିବ ବୋଲି କହିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ସେପଟେ ବିଜେପି ବି ଦୀର୍ଘ ଦିନରୁ ଗ୍ରାଉଣ୍ଡ ୱାର୍କ ଜାରି ରଖିଥିବା ବେଳେ ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ପିପିଲିରେ ଆଶ୍ରିତ ପଟ୍ଟନାୟକଙ୍କୁ ରିପିଟ୍ କରିପାରେ ବିଜେପି। ପଞ୍ଚାୟତ ଉପନିର୍ବାଚନ ଫଳାଫଳ ଦଳ ସପକ୍ଷରେ ଯାଇଛି ଏବଂ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଆଧାର କରି ଦଳ ବାଜିମାତ କରିବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ କଂଗ୍ରେସରେ 3 ଆଶାୟୀ ଥିବାବେଳେ ପୁରୁଣା ନା ନୂଆ ଚେହେରାକୁ ସାମ୍ନାକୁ ଆଣିବ ଦଳରେ, ସେ ନେଇ ଚାଲିଛି ବିଚାର ବିମର୍ଶ।
ପ୍ରାର୍ଥୀ ଘୋଷଣା ଖୁବ୍ ଶୀଘ୍ର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଖବର ରଖୁଛନ୍ତି। ଯେଉଁ ପ୍ରାର୍ଥୀ ଆମର ନିଷ୍ପତ୍ତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ନିଷ୍ପତ୍ତି କରିବେ ସେ ପ୍ରାର୍ଥୀ ଜିତିବ।
ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁଭଳି ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି, ଇଏ ନବୀନ ବାବୁଙ୍କ ସରକାର ଦ୍ୱାରା ସମ୍ଭବ ନୁହେଁ। ତେଣୁ ଲୋକେ ବି ମନ ବଳେଇଲେଣି ବିଜୁ ଜନତା ଦଳକୁ ହଟେଇକି ଭାରତୀୟ ଜନତା ପାର୍ଟିକୁ ଆଣିବା ପାଇଁକି। ତେଣୁ କୋଉଠି ନା କୋଉଠି ଆପଣ ଦେଖିବେ ପିପିଲିରେ ବି ବିଜୁ ଜନତା ଦଳ ଗୋଟେ କନଫ୍ୟୁଜଡ ଷ୍ଟେଟ୍ରେ ଅଛି।
ଏପର୍ଯ୍ୟନ୍ତ ଆମର ନିଷ୍ପତ୍ତି ହେଇନାହିଁ। ଏ ତିନି ଜଣଙ୍କ ନାଁ ତ ଅଛି, ସେସବୁ ଲିଷ୍ଟ ଆମର ଚାଲିଛି, ପ୍ରିପାରେସନ୍ ଚାଲିଛି। ନାଇଁ, ସେଣ୍ଟରରୁ କିଏ ଆସିବେ ଆମେ ଜାଣିନୁ, କିନ୍ତୁ ଆମେ ସେଣ୍ଟର ଷ୍ଟେଟ୍ ମିଶିକି ଗୋଟେ 30 ଜଣିଆ ଲିଷ୍ଟ ବନାଉଛୁ।
ମାର୍ଚ୍ଚ 30 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମୟ ରହିଛି। ପ୍ରାର୍ଥୀପତ୍ର ଦାଖଲ ପାଇଁ କେତେକ ବ୍ୟକ୍ତି ଫର୍ମ ବି ନେଲେଣି। ସେପଟେ ପିପିଲିରେ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଇଭିଏମ୍ର ମକ୍ ଡ୍ରିଲ୍ କରାଯାଇଛି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ନେଇ ଅତିରିକ୍ତ ଜିଲ୍ଲାପାଳ, ନୋଡାଲ ଅଫିସର ଓ ପିଡି ଡିଆରଡିଏଙ୍କୁ ଦିଆଯାଇଛି ଦାୟିତ୍ୱ ଏବଂ କୌଣସି ପରିସ୍ଥିତିରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ତୁ ପ୍ରପରଲି ଏନଫୋର୍ସ କରିବା ପାଇଁ ଅଲଗା ଅଲଗା ଜାଗାରେ static surveillance team, video surveillance team, flying squad already ଗଠନ କରିଦେଇଛୁ। ତା ଛଡ଼ା ଆମର ପୋଲିଂ ପର୍ସନେଲର ରାଣ୍ଡମାଇଜେସନ ଫର୍ଷ୍ଟ ଆଜି ସରିଯାଇଥିଲା और ଇଭିଏମ୍ ର ବି ଫର୍ଷ୍ଟ ରାଣ୍ଡମାଇଜେସନ ଆଜି କମ୍ପ୍ଲିଟ୍ ହେଇଯାଇଛି।
ଆମର ନୋଡାଲ ଅଫିସର ନିୟୁକ୍ତ ହୋଇଯାଇଛନ୍ତି। ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ जो कि NBW, excise drive और 107, 110 ଆର୍ମସ ଡିପୋଜିସନ ସବୁ ଚାଲିଛି और ଆଗାମୀ ଦିନରେ ଆମର ଫର୍ଦର ଇଣ୍ଟେନ୍ସିଫାଇ ହେଇଯିବ। ଆମର जो ତିନିଟା ଫ୍ଲାଇଂ ସ୍କ୍ୱାଡ୍ और ତିନିଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ସେଇଟା ଆକ୍ଟିଭେଟ୍ ହେଇଯାଇଛନ୍ତି।
ଏପ୍ରିଲ 17ରେ ପିପିଲି ଭୋଟ ଆଉ ମେ 2ରେ ହେବ ଗଣତି। ତେଣୁ ଧୀରେ ଧୀରେ ଜମିବ ପ୍ରଚାର ଓ ପ୍ରାର୍ଥୀଙ୍କୁ ଜିତାଇବାକୁ ବଳ ଲଗାଇବେ ସବୁ ଦଳ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।